ବର୍ତ୍ତମାନ ଚାଲିଛି ବାହାଘରର ସିଜିନ୍। ସାଙ୍ଗସାଥି, ପ୍ରିୟ ପରିଜନମାନଙ୍କୁ ନିମନ୍ତ୍ରଣ କରିବା ପାଇଁ ବନାଯାଇଥାଏ ବିଭିନ୍ନ ଡିଜାଇନର ବାହାଘର କାର୍ଡ଼। ହେଲେ କିଛି ଲୋକ ଥାଆନ୍ତି ଯେଉଁମାନେ ନିଜର ବାହାଘର କାର୍ଡ଼କୁ ୟୁନିକ୍ କରିବାକୁ ଚେଷ୍ଟା କରିଥାନ୍ତି ଆଉ ୟୁନିକ୍ ମଧ୍ୟ କରିଥାନ୍ତି। ହେଲେ ଅନେକ ସମୟରେ ସେହି କାର୍ଡ଼ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଯାଇଥାଏ। ଆଜି ଆମେ ଆପଣଙ୍କୁ ଏମିତି ଏକ ବାହାଘର କାର୍ଡ଼ ଦେଖାଇବୁ, ଯାହା ବର୍ତ୍ତମାନ ଜାତୀୟ ଗଣମାଧ୍ୟମର ହେଡ଼ଲାଇନ୍ ହୋଇଛି। ରାଜସ୍ଥାନର ନାଗୌର ଜିଲ୍ଲାର ସୁନାରୀ ଗ୍ରାମର ଟିକୁରାମ ନିଜ ବାହାଘର କାର୍ଡ଼କୁ ନେଇ ଚର୍ଚ୍ଚାରେ ଅଛନ୍ତି। ସେ ନିଜ ବାହାଘର କାର୍ଡ଼ରେ ଜଣେ ସାଂସଦଙ୍କ ଫଟୋ ଛପାଇଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏହି ବାହାଘର କାର୍ଡ଼ଟିକୁ ଦେଖନ୍ତୁ। ଗଣେଶଙ୍କ ଫଟୋ ତଳେ ରହିଛି ନାଗୌର ସାଂସଦ ହନୁମାନ ବେନିୱାଲାଙ୍କ ଫଟୋ। ହେଲେ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ସାଂସଦଙ୍କ ଫଟୋ ତଳେ ଲେଖାଯାଇଥିବା ସ୍ଲୋଗାନ, ଯେଉଁଥିରେ ଲେଖାଯାଇଛି, "ଆସିବେ ହନୁମାନ, ବଦଳିବ ରାଜସ୍ଥାନ।" ତେବେ ଟିକୁରାମଙ୍କ ବିବାହ ଆସନ୍ତା ମେ 1 ତାରିଖରେ ଥିବାବେଳେ ଏବେ ତାଙ୍କର ବାହାଘର କାର୍ଡ଼ ବେଶ୍ ଭାଇରାଲ ହେଉଛି। ଟିକୁରାମଙ୍କ ମତ, ହନୁମାନ ବେନିୱାଲା ହେଉଛନ୍ତି ରାଜସ୍ଥାନର ଏକମାତ୍ର ନେତା, ଯିଏ କୃଷକ ଏବଂ ଗରିବଙ୍କ ପାଇଁ ଏକ କରିଛନ୍ତି। ସେ ଅନେକଙ୍କ ପାଇଁ ଭଗବାନ ଭଳି। ତେଣୁ ମୁଁ ବିବାହ ନିମନ୍ତ୍ରଣରେ ତାଙ୍କର ଫଟୋ ରଖିଲି। Bureau report, mobile news 24x7।